ଆପଣ ଜାଣିଛନ୍ତି କି ଓଡ଼ିଶା ଅକ୍ଷୟ ତୃତୀୟା ପଛରେ ଏମିତି କିଛି ରହସ୍ୟ ଅଛି, ଯାହା ବିଜ୍ଞାନକୁ ବି ଚ୍ୟାଲେଞ୍ଜ କରେ? କାହିଁକି ଏହି ଦିନରେ ବିନା କୌଣସି ଇଞ୍ଜିନିୟରିଂ ପ୍ଲାନରେ ବିଶ୍ୱର ସବୁଠୁ ବଡ଼ ରଥ କାମ ଆରମ୍ଭ ହୁଏ? କୁହାଯାଏ, ଅକ୍ଷୟ ତୃତୀୟାରେ କରାଯାଇଥିବା କାମ କେବେ କ୍ଷୟ ହୁଏନି। କିନ୍ତୁ ଆପଣ ଜାଣନ୍ତି କି ଏହି ଦିନ ମହାପ୍ରଭୁଙ୍କ 21 ଦିନିଆ ଜଳକ୍ରୀଡ଼ା ପଛରେ ଲୁଚି ରହିଛି କେଉଁ ଗୁପ୍ତ ସଂକେତ, ଆଉ କାହିଁକି କୃଷକର ଅଖିମୁଠିକୁ ସବୁଠୁ ପବିତ୍ର ମନାଯାଏ? ବନ୍ଧୁଗଣ, ଅକ୍ଷୟ ତୃତୀୟାର ଏହି ଅଜଣା ରହସ୍ୟ, ରଥ ନିର୍ମାଣର ଗୁପ୍ତ ତଥ୍ୟ ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଏହି ରହସ୍ୟମୟ କାହାଣୀ, ଯାହା ଆପଣ ହୁଏତ କେବେ ଶୁଣିନଥିବେ, ଏହି ସବୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ମୁଁ ଏକ ଫୁଲ୍ ଭିଡ଼ିଓ ବନାଇଛି। ଯଦି ଆପଣ ଜଣେ ସଚ୍ଚା ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ, ତେବେ ଏବେ ହିଁ ମୋ ଚ୍ୟାନେଲକୁ ଏ ଟୁ ଜେଡ଼୍ ଓଡ଼ିଆକୁ ଯାଆନ୍ତୁ ଏବଂ ଭିଡ଼ିଓଟି ପୁରା ଦେଖନ୍ତୁ। ଲିଙ୍କ ମୋର ବାୟୋରେ ଅଛି କିମ୍ବା ପ୍ରଥମ କମେଣ୍ଟରେ ଅଛି। ଏମିତି ରହସ୍ୟ ତଥ୍ୟ ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖାହେବ ଏହି ରହସ୍ୟମୟୀ ଲମ୍ବା ଭିଡ଼ିଓରେ। ଜୟ ଜଗନ୍ନାଥ।